ତ ଏମିତି ଆଗରୁ ଏବେ ବାଲି ସିମେଣ୍ଟ କାମ କରୁଥିଲି, ତା ଭିତରେ ଗୋଟେ ଭାବିଲି ଗୋଟେ ପରିବା ବେପାର କରିବା, କ'ଣ ଘର ମେଣ୍ଟେନାନ୍ସ କରିବାକୁ ହେଲେ ତ କାମ କଲେ ତ ସବୁଦିନ ଘର ମେଣ୍ଟେନାନ୍ସ ହେଇପାରିବନି ନା।
ଶୁଣିଲେ ତ, ପରିବାରର ପେଟପାଟଣା ପାଇଁ ସାମାଜିକ ଟାହିଟାପରାକୁ ପରବାୟ ନ କରି ପରିବା ବିକ୍ରି ପରି ଧନ୍ଦାକୁ ଆଦରି ନେଇଛନ୍ତି ଅଞ୍ଜନା ଦୋରା। ଆଗରୁ ବାଲି ସିମେଣ୍ଟ କାମ କରି ଦୁଇ ପଇସା ରୋଜଗାର କରୁଥିଲେ, ହେଲେ ଯାହା ମିଳୁଥିଲା ସେଥିରେ ଘର ଚଳାଇବା ସହଜ ନଥିଲା। ଏମିତିରେ ନିଜେ କିଛି କରିବାର ଜୋଶ ହିଁ ତାଙ୍କୁ ସବୁ ବାଧାବିଘ୍ନକୁ ଏଡ଼ାଇ ଆଗକୁ ବଢ଼ିବାର ବାଟ ଦେଖାଇଲା। ବ୍ୟାଙ୍କରୁ ଲୋନ୍ କରି ଗାଡ଼ିଟିଏ ଆଣିଲେ ଆଉ ଏବେ ଘରଠାରୁ ବହୁ ଦୂର ଏକ ପରିବା ବଜାରରୁ ତାଜା ତାଜା ତଟକା ପରିବା ଆଣି ଗ୍ରାହକଙ୍କର ଆସ୍ଥାଭାଜନ ହେବା ସହିତ ଦୁଇ ପଇସା ରୋଜଗାର କରିବାରେ ସମର୍ଥ ହୋଇଛନ୍ତି।
ନିଜ ସ୍ୱାଧୀନରେ କିଛି କରିବାକୁ ଚେଷ୍ଟା କଲି, ତ ଲୋନ୍ରେ ଗାଡ଼ି ଗୋଟେ ଆଣିଲି, ପରିବା ବ୍ୟବସାୟ କଲି। ତ ଭଉଣୀ ଦୁଇଟା ପାଠ ପଢ଼ୁଛନ୍ତି, ଜଣେ କଲେଜ ପଢ଼ୁଛି ଆଉ ଜଣେ ଏବେ ମେଟ୍ରିକ୍ ଗଲା। ଆଉ ବାପାଙ୍କ କାନକୁ ତ ଟିକେ ଶୁଭା ଯାଉନି। ଘର ପରିସ୍ଥିତି ଏମିତି, ସରକାରଙ୍କର କୌଣସି ସାହାଯ୍ୟ ନାହିଁ, ଇନ୍ଦିରାବାସ ଏମିତି କିଛି କୌଣସି ସାହାଯ୍ୟ ନାହିଁ। କିନ୍ତୁ ସରକାର ଯଦି ଟିକେ ଦୃଷ୍ଟି ପକାନ୍ତେ ଆମ ଭଳିଆ ଗରିବ ଲୋକଙ୍କୁ, ତାହେଲେ ବହୁତ ଭଲ ହୁଅନ୍ତା।
ପ୍ରଶାସନକୁ ଅଞ୍ଜନାଙ୍କର ଗୋଟିଏ ଅଳି, ସରକାର ଯଦି ତାଙ୍କ ପରିବାରକୁ ଆଡ଼ ଆଖିରେ ଅନାନ୍ତେ ତେବେ ସେ ଟିକିଏ ସୁଖରେ ଦିନ କାଟିବାର ସୌଭାଗ୍ୟ ପାଆନ୍ତେ। ନଚେତ୍ ଏମିତି ଦରମଲା ଅବସ୍ଥା ହୋଇ ଜୀବନ ଜୀଇଁବା ଛଡ଼ା ଆଉ କ'ଣ ବା ସେମାନେ କରିପାରିବେ? କାହିଁକି ନା ପରିବାରର ଦାରିଦ୍ର୍ୟତା କାରଣରୁ ଅଞ୍ଜନା ଅଷ୍ଟମ ଶ୍ରେଣୀରୁ ପାଠ ଛାଡ଼ି ଦେଇଛନ୍ତି। ବଡ଼ ଭାଇ ବାହା ହୋଇ ଅନ୍ୟତ୍ର ରହୁଥିବା ବେଳେ ଘରେ ବାପା, ମା ଏବଂ ଦୁଇ ଭଉଣୀ ରହୁଛନ୍ତି। ଘରର ବଡ଼ ଭଉଣୀ ହିସାବରେ ସବୁ ବୋଝ ଏବେ ଅଞ୍ଜନାଙ୍କ ମୁଣ୍ଡ ଉପରେ। ବୁଢ଼ା ବାପା ମାଆଙ୍କ ମୁହଁରେ ଦାନା ଯୋଗାଡ଼ କରିବା ସହ ଦୁଇ ଭଉଣୀଙ୍କୁ ପାଠ ପଢ଼ାଇବା ଖର୍ଚ୍ଚ ତୁଲାଉଛନ୍ତି ଅଞ୍ଜନା।
ଝିଅ ତିନିଟା, ପୁଅ ଗୋଟେ ଆଜ୍ଞା। ପୁଅ ତାର ସେ ତା ବାହାଘର ହେଇଗଲା, ସିଏ ଛାଡ଼ିକି ପଳେଇଲା, ଆଉ ଘରକୁ ଆଉନି। ତାର ଗୋଟେ ସ୍ତ୍ରୀ ନେଇଥିଲା, ସେଇଟା ମରିଲା। ଆଣିଲି, ହାଣ୍ଡି ସୁଧ ସବୁ କଲି ଆଜ୍ଞା, ଆଉ ଥରେ ପଳେଇଲା ଫେରେ। ଆଉ ଏଇ ଝିଅ ତିନିଟା ଧରି ରହିଛି। ଆଉ ଝିଅ ବୋଲୁଛି ମୁଁ ବାହା ହେବିନି, ମୋ ଭଉଣୀ ଦୁଇଟା ମଣିଷ କରିବି ବୋଲୁଛି, ତାଙ୍କୁ ପଢ଼ାପଢ଼ି କରୁଛି, ବାପା ମାଆକୁ ସମ୍ଭାଳିବି, ମୁଁ ହିଁ ପୁଅ ମୁଁ ହିଁ ଝିଅ ବୋଲୁଛି ଆଜ୍ଞା। ବାପାର ହେଲେ କାନ ଶୁଭୁନି ଆମକୁ, କି ତାକୁ କି ସରକାର ସହାୟତା ମିଳୁନି, କି ଘର ମିଳୁନି, କିଛି ନାହିଁ ଆଜ୍ଞା। ଆମେ ସେମିତି ଗରିବ।
ମାନେ ସିଏ ତ ତାର ଘର ପରିସ୍ଥିତି ବହୁତ କଷ୍ଟକର କଥା। ସିଏ ପରିବା ବେପାର କରି ସେ ଚଳାଉଛି, ଭଲ ଫ୍ରେଶ୍ ପରିବା ଆମକୁ ଯୋଗାଉଛି। ଆଉ ସେ ପଇସା ପତ୍ର ଅଭାବରୁ ଅଷ୍ଟମ କ୍ଲାସ୍ ପାଠ ପଢ଼ି ସେ ଛାଡ଼ିଦେଲା। ଆଉ ଆମେ ଯାହା ଦେଖିଲୁ ଗାଡ଼ି ଘୋଡ଼ାରେ ସେ ଯେଉଁ ବିକୁଛି, ବୁଲୁଛି, ଏଇଟା ଗୋଟେ ଉଦାହରଣ ସ୍ୱରୂପ ଆଉ ମହିଳାମାନଙ୍କ ପାଇଁ ବୋଲି।
ଅଞ୍ଜନାଙ୍କ ବାପା ଜଣେ ବଧିର ହୋଇଥିଲେ ମଧ୍ୟ ତାଙ୍କୁ ଭିନ୍ନକ୍ଷମ ଭତ୍ତା ମିଳୁନାହିଁ କିମ୍ବା ମୁଣ୍ଡ ଗୁଞ୍ଜିବା ପାଇଁ ପରିବାର ପାଇଁ ଭଲ ଘର ଖଣ୍ଡେ ନାହିଁ। ଜୀବିକା ମିଶନର ପ୍ରୋଜେକ୍ଟ ମ୍ୟାନେଜର କହିଛନ୍ତି, ତୁରନ୍ତ ଅଞ୍ଜନାକୁ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀରେ ସାମିଲ କରି ଜୀବିକା ମିଶନ ପକ୍ଷରୁ ରୋଜଗାର ପାଇଁ ଋଣ ସମେତ ଯାହା ଆବଶ୍ୟକ ସେସବୁ ସୁବିଧା ସୁଯୋଗ ଦିଆଯିବ।
ଯେ ହଉ, ସେ ଗୋଟେ ନାରୀ ହେଇକି ବି ଗୋଟେ ସ୍ୱାବଲମ୍ବୀ ହେଇପାରିଛି, ତାର ଆଶା ବି ଅଛି କରିବାକୁ। ତେଣୁ ସେ ଗୋଟେ ପରିବା ବିଜନେସ୍ କରୁଛି ବୋଲି ଆମେ ଜାଣିବାକୁ ପାଇଲୁ। ତେଣୁ ଆମ ସ୍କିମ୍ ମାଧ୍ୟମରେ ଯେଉଁ ଯେଉଁ ବେନିଫିଟ୍ ଅଛି, ଆମେ ତାଙ୍କୁ ସହାୟତା ଦେବୁ ଏବଂ ସେ କେମିତି ଆଗକୁ ପୁଣି ବଢ଼ି ଆସିବ ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବ, ଅନ୍ୟ ନାରୀମାନେ ବି ଯେମିତି ତାଙ୍କୁ ଦେଖିକି ସେମିତି ଆଗକୁ ଆସିବେ, ସେଥିପାଇଁ ଆମେ ତାଙ୍କୁ ଆମ ଡିପାର୍ଟମେଣ୍ଟ ତରଫରୁ ଆମେ ତାକୁ ସହାୟତା ଆମେ ଯୋଗାଇ ଦେବୁ।
ଗଜପତି ଜିଲ୍ଲା ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଟିଭି।